ଅଗଷ୍ଟ 7 ତାରିଖରେ ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା। ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ଭାବେ ନୀରଜ ଚୋପ୍ରା ଆଥଲେଟିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। ଆଉ ତାଙ୍କର ଏହି କୃତିକୁ ସମ୍ମାନ ଜଣାଇବା ପାଇଁ 7 ଅଗଷ୍ଟକୁ ଜାତୀୟ ଜାଭଲିନ୍ ଥ୍ରୋ ଦିବସ ଭାବେ ଘୋଷଣା କରାଯାଇଛି। ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ ଏହି ଘୋଷଣା କରାଯାଇଛି। ଏଣିକି ପ୍ରତ୍ୟେକ ବର୍ଷ ଅଗଷ୍ଟ 7 ତାରିଖକୁ ଭାରତର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜାତୀୟ ଜାଭଲିନ୍ ଥ୍ରୋ ଦିବସ ଭାବେ ପାଳନ କରାଯିବ।